ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ରାଶି ଲଡ଼ୁ ବା ଖସା ଲଡ଼ୁ। ଆମେ ଏପଟ ସାଇଡ଼୍ରେ କହିଥାଉ ଖସା, କିଛି ଲୋକ ତାକୁ ମଧ୍ୟ ତିଳ କହିଥାନ୍ତି, ଆଉ କିଛି ଲୋକ ତାକୁ ରାଶି ମଧ୍ୟ କହିଥାନ୍ତି। ଏଇ ରାଶି ଲଡ଼ୁ ମୋ ବୋଉ ପ୍ରସ୍ତୁତ କରିଛନ୍ତି। ସତରେ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ଏହାକୁ ପୁଣି ସିଏ ଗୁଡ଼ରେ ହିଁ ପ୍ରସ୍ତୁତ କରିଛନ୍ତି। ଆଉ ଏଇଟା କ'ଣ କି କଳା ରାଶି, ତ ସେଥିପାଇଁ ଏଇ ଟାଇପ୍ର ଦେଖାଯାଉଛି। ଆପଣ ଚାହିଁଲେ ଧଳା ରାଶିରେ ମଧ୍ୟ କରିପାରିବେ। ଏଇଟା ଦେଖନ୍ତୁ, ସିଏ ଗୋଟେ ବାଉଲ୍ ମାନେ ନେଇଥିଲେ ହେଉଛି ଖସା। ତାକୁ ଭଲ ଭାବରେ ସେ ରାଶିକୁ ଭଲ ଭାବରେ କ'ଣ କଲେ, ଗୋଟେ କପଡ଼ାରେ ପୂରେଇକି ତାକୁ ଭଲ ଭାବରେ ବାଡ଼େଇ ବାଡ଼େଇ ତାର ଚୋପା ଅଧା ବାହାର କରିଦେଇଛନ୍ତି। ଏଠି ଦେଖନ୍ତୁ, ଦୁଇଟି ନଡ଼ିଆ ଆମେ ଭାଙ୍ଗିଲେ, ସେଥିରେ ବୋଉର ମାନେ ଯେଉଁ ଭାଙ୍ଗିଲେ ଦୁଇଟାରୁ ଗୋଟେ ନଡ଼ିଆରେ ଦେଖନ୍ତୁ କେତେ ବଡ଼ଟେ ତାର ଗଜା ବାହାରିଛି, ଆଉ ଗୋଟାକରେ ଛୋଟଟେ। ମୁଁ ବହୁତ ଦିନ ପରେ ଦେଖିଲି, ମୋତେ ବହୁତ ହି ଖୁସି ଲାଗିଲା, କାହିଁକିନା ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ଏଇଠି ଦେଖନ୍ତୁ, ରାଶିକୁ ଭଲ ଭାବରେ ମାନେ ଖସାକୁ ଭଲ ଭାବରେ ବହୁତ ତାକୁ ଛଡ଼େଇ ଦେଇକି ତାକୁ ଭଲ ଭାବରେ ଗୋଟେ କୁଲାରେ ତାକୁ ପାଛୁଡ଼ି ଦେଇଥିଲେ। ପାଛୁଡ଼ି ଦେଇ ସାରିଲା ପରେ ଦେଖନ୍ତୁ, ଏଠି ସେ ଗୋଟେ କଢ଼େଇ ନେଇଛନ୍ତି। କଢ଼େଇରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ମାନେ 5ରୁ 7 ମିନିଟ୍ ଲାଗିଥିଲା ତାଙ୍କୁ ଏମିତି ଭାଜିବା ପାଇଁ। ଆଉ କଣ୍ଟିନ୍ୟୁଅସଲି ଏମିତି ଚଟୁଟାକୁ ଚଲାଉଥିବେ, ନହେଲେ କ'ଣ ହେଇଥାଏ କି ସେ ତଳେ ଲାଗିଯାଇଥାଏ। ଦେଖନ୍ତୁ, 6-7 ମିନିଟ୍ ହେଇଗଲା। ବୋଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିକି ତାକୁ ଥଣ୍ଡା କରିବା ପାଇଁ ଏମିତି ମେଲିକି ରଖିଦେଲେ। ଏବେ ଦେଖନ୍ତୁ, ସିଏ ଗୁଡ଼ ଆଣିକି ରଖିଛନ୍ତି, ମାନେ ପୁରା ମାଟି ହାଣ୍ଡି ଯାକ ଫୁଲ୍ ଗୁଡ଼ ସେ ନେଇ ଆସିଥିଲେ। ଏଠି 500 ଗୁଡ଼ ବୋଉ ତାକୁ ବାହାର କରି ଆଣିଲେ ମାଟି ହାଣ୍ଡିରୁ। ସେଥିରେ ତାପରେ କ'ଣ କଲେ ନା, ନଡ଼ିଆ ଯେଉଁ ଦୁଇଟା ଥିଲା ତାକୁ କୋରିକି ଗୁଡ଼ଟି ଆପଣ କିଛି ସମୟ ନାଡ଼ିବେ, ତାପରେ ସେଥିରେ ବୋଉ ପକାଇଦେଲେ। ଏଥିରେ କୌଣସି ପାଗ ଦରକାର ନାହିଁ। କିଛି ସମୟ ମାନେ 2ରୁ 3 ମିନିଟ୍ ଗୁଡ଼ଟି ଫୁଟି ଆସିଲା ପରେ ବୋଉ ନଡ଼ିଆକୁ ଦେଲେ। ତାପରେ ଏଠି ରାଶିକୁ ମାନେ ଖସାକୁ ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିବେ। ଆଉ ଦେଖିବେ, ଯେପର୍ଯ୍ୟନ୍ତ ନା ଦେଖିବେ କଢ଼େଇରେ ତାର ନଡ଼ିଆର ଯେଉଁ ପାଣି ଅଂଶଟା ନ ଶୁଖିବା ଯାଏଁ, ସେହିପରି ସେ ବୋଉ ତାକୁ ଏମିତି କଣ୍ଟିନ୍ୟୁଅସଲି ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକୁ ଏମିତି ଗୋଳେଇ ଚାଲିଥିଲେ। ଆଉ ବେଳେବେଳେ କ'ଣ କରିବେ, ଆପଣ ହେଇଛି କି ନାହିଁ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୋଉ କ'ଣ କରୁଥିଲେ ନା, ଅଳ୍ପ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିକି ହାତରେ ସେ ଏମିତି ଦେଖୁଥିଲେ ଯେ ସେ ଗୋଲ ହେଉଛି କି ନାହିଁ। ଦେଖନ୍ତୁ, ଏହିପରି ଭଲ ଭାବରେ ଦେଖିବେ, ଯଦି ଭଲ ଭାବରେ ଗୋଲ ହେଉନି କି ଟିକେ ଛାଡ଼ି ଯାଉଛି, ତାହେଲେ ଆଉ କିଛି ସମୟ ତାକୁ ପୁଣି ତାକୁ ଚଲେଇଲେ। ଆଉ ସେଥିରେ କ'ଣ କରିଥିଲେ ନା, 5ରୁ 6ଟି ଗୁଜୁରାତିକୁ ସେ ଭଲ ଭାବରେ ଛିଞ୍ଚିକି ତା ଭିତରେ ମଧ୍ୟ ଦେଇ ଦେଇଥିଲେ। ଦେଖନ୍ତୁ, ଏବେ ଭଲ ଭାବରେ ତାକୁ ମାନେ ହେଇ ଆସିଲାଣି, ପାଣିଟି ଶୁଖିଗଲାଣି, ତାକୁ ବାହାର କରି ଆଣିଲେ। ଆଉ ସାଙ୍ଗେ ସାଙ୍ଗେ ସେମିତି କ'ଣ କି ଟିକେ ଉଷୁମ ଉଷୁମ ଥିବ, ମାନେ ଆପଣ ସାଙ୍ଗେ ସାଙ୍ଗେ ଏମିତି ଅଳ୍ପ ଅଳ୍ପ କରତେ କରତେ କରିପାରିବେ। ଦେଖନ୍ତୁ, ମୁଁ ବି ଟ୍ରାଏ କଲି, ଦେଖି ମୁଁ ବି ଲଡ଼ୁ ପ୍ରସ୍ତୁତ କରିପାରୁଛି ନା ନାହିଁ। ବୋଉ କହିଲେ, ତୁ ପାରିବୁ ନା? କିନ୍ତୁ ମୋ ବୋଉ ଦେଖନ୍ତୁ, ବହୁତ ଜଲ୍ଦି ଜଲ୍ଦି ସେ ଫାଷ୍ଟ ଫାଷ୍ଟ ବନେଇଦେଲା। ତ ମୋତେ ଗୋଟେ ବନେଇତେ ବନେଇତେ ବହୁତ ହି ସମୟ ଯାଉଛି, ସେ ବି ପୁଣି ଫାଟି ଯାଉଛି। ଏବେ ଦେଖନ୍ତୁ, ମୁଁ ଫାଷ୍ଟ ଟାଇମ୍ ଏଇଟା ଗୋଟେ ବନେଇକି ଦେଖୁଛି। ପରଫେକ୍ଟ ଗୋଲ ହେଇନାହିଁ, କିନ୍ତୁ ଟିକେ ଛୋଟ ବି ହେଇଛି। କିନ୍ତୁ ମୁଁ ବନେଇଛି, ମୁଁ ବି କିଛି ବନେଇଛି ଆଉ ବୋଉ ବି କିଛି ବନେଇଛନ୍ତି। ସତରେ ବୋଉ ତ ଅଧିକ ବନେଇଛି, ମୁଁ କମ୍ ବନେଇଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆଉ ବହୁତ ହି ହେଲ୍ଦି। ଆପଣମାନେ ନିଶ୍ଚିତ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଦେଖନ୍ତୁ କେମିତିକା ହେଇଛି। ଆଉ ୟାକୁ ଆପଣ କ'ଣ କରିବେ ନା, ମାସେ ଯାକ ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ। ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଆପଣ ୟାକୁ ଫ୍ରିଜରେ ରଖିପାରିବେ। ଏମିତି ମାସେ ଦେଢ଼ ମାସ ଯାଏଁ ବି ରଖିପାରିବେ, କିଛି ବି ୟାକୁ ଖରାପ ହେବନି। ଆପଣ ଚାହିଁଲେ ଏହାକୁ ବାହାରେ ବି ମଧ୍ୟ ରଖିପାରିବେ 10ରୁ 15 ଦିନ, ସେ ଆଦୌ ଖରାପ ହେବନି ଆଉ ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ବତାଇବେ। Thank you for watching.